Audio Jungle. Audio Jungle.
कांग्रेस पार्टी ने बढ़ोतरी को लेकर केंद्र और ओडिशा सरकार के खिलाफ याचिका दायर की है। कोरापुट जिले का कोटपाड़ प्रखंड हर तरफ से आया और प्रखंड में मिला। इस संबंध में पेट्रोल, डीजल और रसोई गैस सहित विभिन्न आवश्यक वस्तुओं की कीमतों में अनुचित वृद्धि के खिलाफ माननीय पीसीसी अध्यक्ष ओडिशा के निर्देश पर कोटपाड़ प्रखंड के अध्यक्ष मनोहर विश्वजीत के नेतृत्व में पाड़ प्रखंड उपाध्यक्ष मनोहर विश्वजीत प्रकाश चंद्र मोहंती बापू की त्रिपाठी प्रखंड की हर पंचायत से हजारों की संख्या में महिला, पुरुष व महिला की उपस्थिति में कार्यक्रम में बड़ी संख्या में लोग जुटे। कांग्रेस पार्टी के तुंग नेता समेत हर पंचायत से कांग्रेस अध्यक्ष मनोहर विश्वजीत समेत हजारों महिला कार्यकर्ताओं ने रैली पर मार्च निकाला और प्रखंड कार्यालय के सामने धरना दिया। इस अवसर पर बोलते हुए राष्ट्रपति मनोहर ने एक बयान में कहा कि सैकड़ों हजारों कांग्रेस कार्यकर्ता तेल की कीमतों में हालिया वृद्धि और रसोई गैस और विभिन्न खाद्य पदार्थों के लिए अनुचित कीमतों का विरोध कर रहे हैं। कांग्रेसियों ने सड़कों पर उतरकर नारेबाजी की कि कैसे बढ़ती कीमतों से रसोई गैस की कीमतें प्रभावित हो रही हैं। इस संबंध में केंद्र की सत्तारूढ़ भाजपा सरकार कीमतों को नियंत्रित करने में बुरी तरह विफल रही है। इस मामले में क्षितिज के लोग गरीब से गरीब, गरीबों में सबसे गरीब, इसके बारे में कांग्रेस की सुनवाई ठीक वहीं थी जहां से वीडियो आया था। कोरापुट से तुलाराम पुजारी की रिपोर्ट।
ଆପଣଙ୍କ ପରିଚୟଟା?
ମୋ ନାଁ ସିଦ୍ଧାର୍ଥ ତ୍ରିପାଠୀ, ନଗର କଂଗ୍ରେସ ସଭାପତି।
ସାର୍, ଆପଣ ଯେଉଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ତ ଭାରତ ସରକାର ତଥା ଓଡ଼ିଶା ସରକାର ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି ପାଇଁ ଆଜି ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଦିନକୁ ଦିନ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଯେଉଁ ଅହେତୁକ ବୃଦ୍ଧି କରୁଛି, ତାର ବିରୁଦ୍ଧରେ ଆଜିର ଆମର ଏ ଧାରଣା। ସେମାନେ ନିର୍ବାଚନ ଆସିଲେ ଯେଉଁ ପ୍ରକାର କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେଉଛନ୍ତି, ଇଲେକ୍ସନ୍ ସରୁ ସରୁ ପୁଣି ଥରେ ତାଙ୍କର ଚିରାଚରିତ ଢଙ୍ଗ ପଳେଇ ଆସିକିରି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବଢ଼ାଉଛନ୍ତି। ଏବେ ଦେଖନ୍ତୁ, ଦିନକୁ 80 ପଇସା ହିସାବରେ ସେ ଡିଜେଲ ଆଉ ପେଟ୍ରୋଲର ରେଟ୍ ବଢ଼େଇ ଚାଲିଛି। ଗୋଟେ ସାଙ୍ଗରେ 50 ଟଙ୍କା ଗ୍ୟାସ୍ ବଢ଼େଇଲେ, ଯେଉଁଟାକି ଗରିବ ଲୋକମାନଙ୍କର ହାଣ୍ଡିଶାଳକୁ ମାଡ଼ ହେଇଛି। ଏବଂ ଏ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଆମର ଦୈନିକ ଯେଉଁ ଆମର ସାମଗ୍ରୀ ଯାକ ଅଛି, ସେଟା ମଧ୍ୟ ବଢ଼ିଯାଉଛି। ଏଣୁ କଂଗ୍ରେସ ଦଳ ଗରିବର ଦଳ, ସେ ହୃଦୟଙ୍ଗମ କରି ଆଜିର ଏ ଧାରଣା ଦେଇଛି।
ସାର୍, ଆପଣ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଉଛି, ତ ଆପଣ କାହାକୁ ଦାୟୀ କରିବାକୁ ଚାହୁଁଛନ୍ତି, ଓଡ଼ିଶା ସରକାର ନା ଭାରତ ସରକାର?
ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ, ବିଜେଡ଼ି ବିଜେପି ଦୁଇ ଜଣ ଯାକ ଅଛନ୍ତି। ଏବେ ତାଙ୍କର ଭାଗବଣ୍ଟା ସଲାସୁତୁରା ଛିଡ଼ିଲା ନାହିଁ ବୋଲି ନବୀନ ପଟ୍ଟନାୟକ ଦିଲ୍ଲୀରେ ବସିଛନ୍ତି। ବୋଧେ ସିଏ ଇଏ ଦରଦାମ ବୃଦ୍ଧିର ରାଷ୍ଟ୍ରପତି ନିର୍ବାଚନର ଅଙ୍କ ଛିଡ଼ାଇବା ପାଇଁ ଯାଇଛନ୍ତି। ସେଇ ହିସାବରେ କିଏ ନାହାନ୍ତି, କିଏ ବିରୋଧୀ ନାହାନ୍ତି, ଦୁଇ ଜଣ ଯାକ ବିଜେଡ଼ି ବିଜେପି ଗୋଟେ ଅଛନ୍ତି। ଖାଲି ସେମାନେ ଦେଖେଇବା ପାଇଁ, ଜନସାଧାରଣ ଦେଖେଇବା ପାଇଁ ସେମାନେ ଆମେ ବିରୋଧୀ ବୋଲି କହୁଛନ୍ତି। ଉଭୟ ଦାୟୀ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ସାର୍? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସାର୍, ଆପଣଙ୍କ ପରିଚୟଟା?
ମଣିପ୍ରସାଦ ପଟ୍ଟନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ, ଆଇନଜୀବୀ, କୋଟପାଡ଼।
ସାର୍, ଆପଣ ଯେଉଁ ଆଜି ହରତାଳ କରୁଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ଅଛି?
ଜିଲ୍ଲା କଂଗ୍ରେସ କମିଟିର ଆଜି ନିର୍ଦ୍ଦେଶ ଥିଲା ଯେ ଏ ରାଜ୍ୟ ସରକାରଙ୍କର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅହେତୁକ ଦର ବୃଦ୍ଧି ଓଡ଼ିଶା ରାଜ୍ୟବାସୀଙ୍କୁ ଆଜି ଅସହ୍ୟ କରିଦେଇଛି। ଆଜି ରାଜ୍ୟବାସୀ
ମୁଁ ମନୋଜ କୁମାର ବ୍ରହ୍ମା, କଂଗ୍ରେସ ସଭାପତି, ପଞ୍ଚାୟତ ଧାମଣାହାଣ୍ଡି। ଆଜିର ଯେଉଁ ପ୍ରତିବାଦ ଥିଲା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦର ବିରୁଦ୍ଧରେ, ଯେଉଁଟାକି ଆପଣମାନେ ଜାଣନ୍ତି, ବିଜେଡ଼ି ଆଉ ବିଜେପି ସରକାର ମିଶି ବିଗତ ଦିନରେ ବହୁତ କିଛି ଦରଦାମ ବୃଦ୍ଧି କରିଦେଇଛନ୍ତି। ମୁଁ ଗୋଟେ ଜିନିଷ ମାତ୍ର କହିବା ପାଇଁ ଚାହୁଁଛି, ଯେଉଁ ମୋଦି ସରକାର ଆସୁ ଆସୁ କହିଥିଲେ, ନାଇଁ, ଆମେ ପେଟ୍ରୋଲ ଆଉ ଡିଜେଲ ଗ୍ୟାସ୍ରୁ ଜିଏସ୍ଟିକୁ ଛାଡ଼ କରିବୁ ବୋଲିକି, ସେଇଟା ତୁରନ୍ତ ଛାଡ଼ କରାଯାଉ। ଲୋକମାନଙ୍କର ସୁବିଧାରେ ଆସିବ, ଲୋକ ସୁରୁଖୁରୁରେ ବଞ୍ଚିବେ। ଏହାଦ୍ୱାରା ଆଗାମୀ ଦିନରେ ଦରଦାମ ମଧ୍ୟ କମିବାର ବହୁତ ଚାନ୍ସ ଅଛି।
ସାର୍, ୟା ପୂର୍ବରୁ ତ ବହୁତ ଥର ଷ୍ଟ୍ରାଇକ୍ ବି ହେଇସାରିଲାଣି, କିନ୍ତୁ ଦରଦାମ କମି ପାରୁନାହିଁ। ତ ଆଜିର ଷ୍ଟ୍ରାଇକ୍ ଦ୍ୱାରା ଆପଣ କ'ଣ ଭାବୁଛନ୍ତି, ପ୍ରଭାବ କେତେ ଦୂର ପ୍ରଭାବ ପକାଇ ପାରିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଏବେ ବର୍ତ୍ତମାନ ରାଜରାସ୍ତାକୁ ଲୋକ ଓହ୍ଲାଇବା ପାଇଁ ଜାଗ୍ରତ ହେଲେଣି ଏଇ ଯେଉଁ ଦରଦାମ ବିରୁଦ୍ଧରେ। ନହେଲେ ଆଗାମୀ ଦିନରେ ରାସ୍ତାଘାଟ, ସ୍କୁଲ, କଲେଜ, କୋର୍ଟ କଚେରୀ ସବୁ ବନ୍ଦ ହେବ। ବାଧ୍ୟରେ ଏହାର ପ୍ରଭାବ ପଡ଼ିବ।
ଧନ୍ୟବାଦ।